24 ପାଇଁ ନବୀନଙ୍କ ମାଷ୍ଟରଷ୍ଟ୍ରୋକ୍, ଚର୍ଚ୍ଚା ବଢ଼ାଇଛି ପ୍ରତିଶ୍ରୁତିର ବିଜୁଳି। କାହା ଉପରେ ଭରସା କରିବେ ଭୋଟର? ଚର୍ଚ୍ଚା ବଢ଼ାଇଛି ପ୍ରତିଶ୍ରୁତିର ବିଜୁଳି। ଅନେକ ରାଜନୈତିକ ଦଳ ମାଗଣା ବିଜୁଳିର ପ୍ରତିଶ୍ରୁତି ଦେଇ ସରକାରକୁ ଆସିଛନ୍ତି। ତେଣୁ ରାଜ୍ୟ ରାଜନୀତିରେ ମାଗଣା ବିଜୁଳି ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆଉ ବିଜେଡି ତାର ଇସ୍ତାହାର ପ୍ରକାଶ କରିଛି। ଆଉ ଏଥିରେ 100 ୟୁନିଟ୍ ଯାଏ ମାଗଣା ବିଜୁଳିର କଥା ବି କହିଛି। ପୂର୍ବରୁ କଂଗ୍ରେସ ଓ ବିଜେପି ମଧ୍ୟ ବିଜୁଳିକୁ ନେଇ ନିଜ ନିଜ ଢଙ୍ଗରେ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଛନ୍ତି। ଭୋଟରଙ୍କ ମୁଡ୍ ଜିଣିବା ପାଇଁ ଏବେ ରାଜନୈତିକ ଦଳମାନେ ମାଗଣା ବିଜୁଳି ବାବଦରେ ଘୋଷଣା କରିଛନ୍ତି। ବିଜେଡି ନିର୍ବାଚନୀ ଇସ୍ତାହାର ଘୋଷଣା କରିଛି, ଯେଉଁଥିରେ ପ୍ରଥମ ଥର ପାଇଁ ବିଜୁ ଜନତା ଦଳ 100 ୟୁନିଟ୍ ମାଗଣା ବିଜୁଳି ବାବଦରେ ଘୋଷଣା କରିଛି। ଯଦି ଜଣେ 100 ୟୁନିଟ୍ରୁ କମ୍ ବିଜୁଳି ବ୍ୟବହାର କରୁଛନ୍ତି, ତାଙ୍କୁ ବିଜୁଳି ବିଲ୍ ଦେବାକୁ ପଡ଼ିବ ନାହିଁ। ସେହିପରି 100ରୁ 150 ୟୁନିଟ୍ ବ୍ୟବହାର କରୁଥିଲେ 50 ୟୁନିଟ୍ ରିହାତି ମିଳିବ। କଂଗ୍ରେସ ମଧ୍ୟ 200 ୟୁନିଟ୍ ଯାଏ ମାଗଣା ବିଜୁଳି ବାବଦରେ ଘୋଷଣା କରିଛି। ବିଜେପି ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ମାଗଣା ବିଜୁଳି ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ରାଜ୍ୟରେ ଅନେକ ସମୟରେ ବିଦ୍ୟୁତ ବିଲ୍ ଅଧିକ ନିଆଯାଉଛି ବୋଲି ଅଭିଯୋଗ ଆସେ। ଓଡ଼ିଶାରେ ବିଦ୍ୟୁତ ଉତ୍ପାଦନ ହେଉଛି, ହେଲେ ଅନ୍ୟ ରାଜ୍ୟ ତୁଳନାରେ ବର୍ଦ୍ଧିତ ବିଦ୍ୟୁତ ଦରକୁ ନେଇ ଅଭିଯୋଗ ଆସେ। ଏଥିପାଇଁ ଶାସକ ଦଳ ମଧ୍ୟ ବିଭିନ୍ନ ସମାଲୋଚନାର ଶିକାର ହୋଇଛି। ଆଉ ଏହାରି ଭିତରେ ତିନି ରାଜନୈତିକ ଦଳ ନିଜ ଇସ୍ତାହାରରେ ମାଗଣା ବିଜୁଳି ବାବଦରେ ଘୋଷଣା କରିଛି। ତେବେ ମାଗଣା ବିଜୁଳି ଘୋଷଣା କରି ଅନେକ ରାଜ୍ୟର ରାଜନୈତିକ ଦଳ ଆଦୃତ ହୋଇପାରିଛନ୍ତି। ନିକଟରେ ଦିଲ୍ଲୀ କ୍ୟାବିନେଟ୍ ବିଦ୍ୟୁତ ରିହାତି ବାବଦରେ ନିଷ୍ପତ୍ତି ନେଇଛି। ଆମ୍ ଆଦମୀ ପାର୍ଟି ସରକାର ଦୀର୍ଘ 9 ବର୍ଷ ହେବ ଏହିପରି ସେବା ଯୋଗାଇ ଆସୁଛି ବୋଲି ନିକଟରେ କହିଥିଲେ କ୍ୟାବିନେଟ୍ ମନ୍ତ୍ରୀ ଆତିଶ। ବଡ଼ କଥା ହେଉଛି, ଦିଲ୍ଲୀ ଅନ୍ୟ ରାଜ୍ୟରୁ ବିଜୁଳି କିଣି ଲୋକଙ୍କୁ ଯୋଗାଉଛି। ସେହିପରି ତେଲେଙ୍ଗାନାରେ କଂଗ୍ରେସ ସରକାର ଗୃହଜ୍ୟୋତି ଯୋଜନାରେ ମାଗଣା 200 ୟୁନିଟ୍ ବିଜୁଳି ଯୋଗାଉଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.